ହେଁ? ଅଯୋଧ୍ୟାରେ ରାମଚନ୍ଦ୍ର ଆଜି ରାଜା ହେବେ। ହଁ, କେତେ ମୁନି ଋଷି ମାନେ ଆସିଥିବେ, ଗହଳ ଚହଳ ବହୁତ ହେଇଥିବ, ଆଉ ଭୋଜି ଭାତ ବି ଭଲ ହେଇଥିବ, ତା ସାଙ୍ଗରେ ଦାନ ଦକ୍ଷିଣା ବି ଭଲ ମିଳିବ। ହେଁ? ଆଉ ଡେରି କରିବାନି, ଯିବା ହାରି। ନାଇଁ, ଡେରି ହେଇଯାଉଛି। ହଁ, ଯିବା। ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ପୋଥିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରଜା ଘରକୁ। ହୀନ ଜନମ ମୋର ବୋଲେ ମୁଁ ବାଳକର। ହୀନ ଜନମ ମୋର ବୋଲେ ମୁଁ ବାଳକର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ମାରିଜା ରାମ ବେଲି ଯାଏ ବଜାର। କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଆରେ ବଡ ଅଡୁଆ ହେଇଗଲା ତ। ହେଁ? ମୁଁ ତ ଏକୁଟିଆ ଯାଇପାରିବିନି, କାଳେ ବାଟରେ କଣ ସୁବିଧା ଅସୁବିଧା ହବ, ମୋ କଥା କିଏ ବୁଝିବ? ନାଇଁ, ଆରେ ନାତୁଣୀ ଜଣାକୁ ଡାକିଆ। ଆରେ ନାତୁଣୀ କିଲା, ଏ ନାତୁଣୀ, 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 ଆରେ ରୀନା, ରୀନା କିଲୋ, ଆରେ ଶୀଘ୍ର ଆସ, ଡେରି ହଉଛି।
ଅଜା ଲୋ।
ହେଲୋ।
ଅଜା। କି ଗରମ ହଉଛି।
ଗରମ ହଉଛି? ଏ ଭାଇନା ଫ୍ୟାନ ଲଗେଇଦେବେ।
ଅଜା, ଛେପ ପଡୁଛି।
ଟିକେ ସାଇଡ ହଉନୁ।
ଅଜା।
ଓ।
ଏଇଠି ହେଲି।
ହଁ, ଆୟୁଷ୍ମାନ ଭବ।
ଅଜା ଲୋ।
ହ୍ୟାଲୋ।
ଏଇଠି ମାଇଲି।
ମାରିବୁ? ମାରେ ମାରେ। ହଁ, ହଉ।
ଅଜା।
ଯିବା।
ତମେ ଅଯୋଧ୍ୟାକୁ ଯାଇକି ଅଳିଆ ସଫା କରିବ?
ଆଲୋ, କଣ କହିଲା କିଲୋ?
ତମେ ଅଳିଆ ସଫା କରିବାକୁ ଅଯୋଧ୍ୟାକୁ ଯିବ?
କଣ ଅଳିଆ? ନାଇଁ ଲୋ।
ଆଉ କୁଆଡେ ଯିବ?
ତତେ ଶୁଭୁ ନାହିଁ କି?
ତମେ ତ ସେଇଆ କହିଲ।
ଆଉ ଥରେ କହୁଛୁ, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରାଜା ହେଇଛନ୍ତି, ଆମେ ସେଠାକୁ ଯିବା।
ଅଜା।
ଓ।
ଆମକୁ ରାମଚନ୍ଦ୍ର କାହିଁକି ରାଗ ହେବେ ଯେ?
କଣ କହିଲୁ?
କଣ ପାଇଁ ରାଗ ହେବେ?
ଏରା ଭଲେ କହିଲେ ଭଲେ କହୁଛନ୍ତି, ଏରା କାଟିରେ।
କହୁଛ ନେବି ନେବି।
ତମେ ସେଇଆ କହିଲ।
ମୁଁ ଆଉ ଥରେ କହୁଛି, ଏଇଥର ଯିଏ ଠିକ ବୁଝିବ, ନହେଲେ ଆଉ ନେବିନି। ଏ ମୋ ପାଖରେ ଆଜି ନାଗିଆ ନାଗିଆ ପୁରା କହିବି। ଅଯୋଧ୍ୟାରେ ରାମଚନ୍ଦ୍ର, ଶୁଭୁଛି କି ନାହିଁ? ଆଜି ଅଯୋଧ୍ୟାରେ ରାମଚନ୍ଦ୍ର।
ଆଜ୍ଞା।
ତୁ କାଲା ଆଉ କଣ?
ତମେ କାଲା।
ଆଉ
ଚାଲ ଯିବା ମ।
କାହିଁକି ଏତେ ଅତଲଜିଆ କାହିଁକି? ଭୋଜି ଖାଇବାକୁ ଏତେ ଇଚ୍ଛା, ଆଉ ମାନିବାକୁ ପଡିବ ତମ ଜାଗାକୁ। ଆଉ ପୁରା ଲାଇନ ହେଇଗଲାଣି, ଆଉ ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା। ଅଭିଷେକ ଦେଖି ଯିବା ରାମଚନ୍ଦ୍ରଙ୍କର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା। ଜାଣିଛ? ସେ କିଛି ଜାଣିପାରୁନ, ମଠରୁ ଖାଉଛ ଆଉ ମୋ ପଛରେ ଗୋଡେଇଛ। ଆଉ ଜାଣିଲୁ, କେତେ କେତେ ମୁନି ଋଷି ମାନେ ଆସିବେ ଜାଣିଛୁ? ଦର୍ଶନ କଲେ ନେତ୍ର ପବିତ୍ର ହେଇଯିବ।
ଅଜା, ତମକୁ ଦେଖାଉନି, ତମେ ଯାଇ ଦେଖ।
ଆଲୋ, କେତେ କେତେ ମୁନି ଋଷି ଆସିବେ ସେଠାର। କଲ୍ୟାଣ କରି ଫେରିବ ଭଗବାନଙ୍କର, ଆସ ମୋର ସାଙ୍ଗର ନାତୁଣୀ, ଯିବା ରଜା। ଟିକେ ନାଗି ଆଇଲ, ନ ଲାଗିଲେ ହବନି।
ତମ ତ ଗୋଟେ ପାଉନଥିବ।
ମୋର ପାଉନି, ତମର ଏଇଟା ବେଶୀ ପାଇବ। ଆଉ ଯୋଉ ଭୋଜି ଭାତ ସବୁ ହେଇଛି, କିଏ କଣଟା ଖାଇବ ଟିକେ କହିଲ।
ଖାଇବି, ମୁଁ ସବୁ ଖାଇବି।
ସବୁ ହଣ୍ଡା ସହ ଦିଏ ଯାହା ଜଣା ପଡ଼ିଲେ।
ହଁ, ମୁଁ ହଣ୍ଡା ସହ ଖାଉଛି।
ଆଉ କଣ କହୁଛ?
ତମେ ଖାଉଛ। ଆଜ୍ଞା, ଆମେ ଯାହା ଖାଇବା ଖାଇବା। ଆଇ କଣ କହୁଥିଲା ନବା ପାଇଁ?
କଣ
ଆଇ କହୁଥିଲା ଖଟା ନବା ପାଇଁ।
କଣଟେ? ଆଇ କହିଛି ଖଟା ନବାକୁ?
କହିଲା ଖଟା ଆଉ ଆସ ପାଣି ଆଣିକି ଆସ।
ନା, ସେଗୁଡ଼ା ତ ମୁଁ ନେବି, କିଛି କଥା ନାହିଁ। ହେଲେ ଯୋଉ ଖଟା କଥାଟା କହିଲ, ଏଇ ବୟସରେ ତାର ଖଟା କଣ ଦରକାର? ଏଇଟା କଣ କରୁଛୁ?
ଆଜ୍ଞା, ମଶା ଖାଉଥିଲା।
ମଶା ଖାଉଥିଲା? ତୋତେ ତ ଖଟା ଦରକାର ହେଲାନି। ଆଲେ, ଏମିତି କଣ ହଉଛ? କିଏ ଲଗେଇଦେଲୁ? ଗଲା। ଆଲୋ, ପେଟ ଭରି ଭୋଜି ଭାତ।